ଲଗାତାର ଗତ 2 ଦିନ ଧରି ରାଜ୍ୟରେ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। 2 ଦିନରେ ଦୁଇ ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଛି। ଯେଉଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେମାନେ ଘରେ ରହି ଚିକିତ୍ସିତ ହେଉଛନ୍ତି। ସେମାନଙ୍କର ଜେନମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ସେହିଭଳି ଯେଉଁମାନଙ୍କର ଲକ୍ଷଣ ଦେଖାଯାଉଛି, ସେମାନେ ପରୀକ୍ଷା କରନ୍ତୁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ତେବେ ଭୟ ନ କରି ସତର୍କ ରହିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ବୟସ୍କ ଏବଂ ଏକାଧିକ ରୋଗରେ ପୀଡ଼ିତ ରୋଗୀଙ୍କୁ ମାସ୍କ ପିନ୍ଧିବାକୁ ଅନୁରୋଧ କରାଯାଇଛି। ଜନଗହଳିପୂର୍ଣ୍ଣ ସ୍ଥାନକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଜନଗହଳିପୂର୍ଣ୍ଣ ସ୍ଥାନକୁ ଗଲେ ମାସ୍କ ପିନ୍ଧିବା ସହିତ ସତର୍କ ରହିବାକୁ ସଚେତନ କରିଛି ସ୍ୱାସ୍ଥ୍ୟ ବିଭାଗ।
ସ୍ଥିତି ପୁରା କଣ୍ଟ୍ରୋଲରେ ଅଛି। କାଲି ଯେତିକି ଟେଷ୍ଟ ହେଇଥିଲା, ଯେଉଁ କହୁଛନ୍ତି ଆପଣ ଦୁଇ ଜଣ ମାଇଲ୍ଡ ସିମ୍ପଟମ୍ସ, କେହି ଆଡ଼ମିସନ୍ ହେଇକିରି ନାହାନ୍ତି। ପଜିଟିଭ୍ ଆସିଛି। ପଜିଟିଭ୍ ଆସିଲା ପରେ ଯେଉଁ ପ୍ରୋସେସ୍ ଆମର କରିବା କଥା ଆମେ କରିଛେ। ଆମେ ଯେଉଁ ସରକାର ଯେଉଁ ବାର୍ତ୍ତା ଦେଇଛନ୍ତି ଯେ ଆମେ ଆମର ଡିପାର୍ଟମେଣ୍ଟ ତରଫରୁ ଆମର ସର୍ଭେଲାନ୍ସ ଜାରି ରଖିବୁ, ଟ୍ରିଟମେଣ୍ଟ ପାଇଁ ବ୍ୟବସ୍ଥା କରିବୁ, ସର୍ଭେଲାନ୍ସ କେମିତି ଯେଉଁ ସିମ୍ପଟମଟିକ୍ ମାନଙ୍କର ଟେଷ୍ଟ ହେବ ତାକୁ ଦେଖିବୁ। ଲୋକମାନେ ବି ଭାବିବା ଦରକାର, ଯାହାର ସିମ୍ପଟମ୍ସ ହେଉଛି, ଆମର ମେନ୍ ବାର୍ତ୍ତା ଆସିକି ଟେଷ୍ଟ କରେଇ ନିଅନ୍ତୁ, ଯେଉଁଥିରେ କି ଆମେ ସ୍କୋପଟା ଜାଣିପାରିବା। ତେଣୁ ବର୍ତ୍ତମାନ ଆତଙ୍କିତ ହେବାର କିଛି ଜିନିଷ ନାହିଁ, କିନ୍ତୁ ସତର୍କତା ଆମେ ମେଣ୍ଟେନ୍ କରିବା।